ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ଭଲରେ ଥିବେ। ଆଜ ଆସୁନ୍ ଫେର ଗୋଟେ କବିତା ଶୁଣମା। ଆଉ କବିତାର ଶୀର୍ଷକ ହଉଛେ କଲମର ତାକତ। ଶୁଣୁଥିବ ବନ୍ଧୁ ମୋର, ତୁମ ବେନିକାନ ଡେରି, ଲେଖୁଛି କବିତା ଆଜି ମୁଁ ଖାସ୍ ତମରି ପାଇଁ। ଶୁଣୁଥିବ ବନ୍ଧୁ ମୋର, ତୁମ ବେନିକାନ ଡେରି, ଲେଖୁଛି କବିତା ଆଜି ମୁଁ ଖାସ୍ ତମରି ପାଇଁ। କହୁଥିଲ ପରା କଲମର କେତେ ଅଛି ତାକତ ବୋଲି, ସେଦିନ କହି ମୁଁ ନଥିଲି କିଛି, କିନ୍ତୁ ହେ ବନ୍ଧୁ, ଆଜି ମୁଁ ସେ କଥା କହୁଛି ସବୁ ଖୋଲି। କଲମର ତାକତଠୁ ଏ ସଂସାରେ ନାହିଁ ବଡ଼ କିଛି, କାହିଁକି ନା ସ୍ୱୟଂ ଭଗବାନ ବି ଧରନ୍ତି ଏଇ କଲମର ମୁନି। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ ଗଢ଼ା ଏଇ କଲମର ତାକତ। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ ଗଢ଼ା ଏଇ କଲମର ତାକତ। ନିଜେ ମଣିଷ ହୋଇ କେମିତି ଭୁଲି ଯାଉଛ, ତମ ଦେହରେ ବି ବହିଯାଉଛି ସେହି ସମାନ ଲାଲ ରକତ। ତୁମେ ପୁଣି ବନ୍ଧୁ କହୁଛ କଲମର ତାକତ କେତେ? ବ୍ରହ୍ମା ଯଦି ଧରି ନଥାନ୍ତେ ଏଇ କଲମର ମୁନି, ହେଇଥାନ୍ତା କି ବନ୍ଧୁ ଏଇ ସୃଷ୍ଟିର ରଚନା ପୁଣି? ଏ ପ୍ରଶ୍ନ ରହିଲା ବନ୍ଧୁ ତୁମରି ପାଇଁ, ଶୀଘ୍ର ଉତ୍ତର ଦେବ ଫେରି ମୋରି ପାଇଁ। ତୁମେ ପୁଣି ବନ୍ଧୁ କହୁଛ ଏ କଲମର ତାକତ କେତେ? ବ୍ୟାଙ୍କ ବାଲାନ୍ସ, ଜମିବାଡ଼ି, ଘରଦ୍ୱାର ସବୁ ବନ୍ଧା ଏଇ କଲମ ମୁନିରେ। ଯେ ପର୍ଯ୍ୟନ୍ତ କଲମ ଧରି ବନ୍ଧୁ ତମେ ନଦେବ ଦସ୍ତଖତ, ପାଇବନି ତିଳେ ହେଲେ ଫେରସ୍ତ। ତଥାପି ତୁମେ ପଚାରୁଛ ବନ୍ଧୁ ଏ କଲମର ତାକତ କେତେ? ଗୀତା, ଭାଗବତ, କୋରାନ, ବାଇବେଲ, ପୁରାଣ ଶାସ୍ତ୍ର ଯେତେ ଅଛି ଏ ଜଗତେ, ସବୁ ପରା ଏଇ କଲମ ଦେଇଛି ଜଗତରେ ହେତେ। ତଥାପି ତୁମେ ବନ୍ଧୁ ପଚାରୁଛ ଏଇ କଲମର ତାକତ କେତେ? କିଏ ସେ ଏମିତି ଅଛି ବିନା କଲମରେ ଚଢ଼ିଛି ସଫଳତାର ପାହାଚ? ଜୀବନର ପ୍ରଥମ ପାହାଚ ବି ଲେଖେ ଏଇ କଲମ, ଆଉ ଜୀବନର ଶେଷ ମୁହୂର୍ତ୍ତ ବି ଲେଖେ ଏଇ କଲମ। ତଥାପି ତୁମେ ବନ୍ଧୁ କହୁଛ ଏଇ କଲମର ତାକତ କେତେ? ଛାତ୍ରଛାତ୍ରୀ ଯଦି ନ ଯିବେ ଏଇ କଲମର ପାଦ ତଳେ, ତାଙ୍କର ଭବିଷ୍ୟତ ବିତିଯିବ ଏଇ ବେଇମାନି ଲୋକଙ୍କର ପାଦ ତଳେ। ତଥାପି ବନ୍ଧୁ ତୁମେ କହୁଛ ଏଇ କଲମର ତାକତ କେତେ? ଏଇ କଲମର ତାକତ ବଲେ ଅପରାଧୀ ଦଣ୍ଡ ପାଏ। ଏଇ କଲମର ତାକତ ବଳେ ମଣିଷ ଉଚ୍ଚ ପଦବୀର ଅଧିକାରୀ ହୁଏ। ଆଉ ପୁଣି ଏଇ କଲମର ତାକତ ବଲେ ମଣିଷ ମହାନ ଆଖ୍ୟା ପାଏ। ତଥାପି ତୁମେ ବନ୍ଧୁ କହୁଛ ଏ କଲମର ତାକତ କେତେ? ଫେରିଯାଅ ତୁମେ ବନ୍ଧୁ ତମର ସେ ବିତି ଯାଇଥିବା ଅତୀତକୁ ଥରେ, ଆସିଯାଅ ପୁଣି ଥରେ ଏଇ ବର୍ତ୍ତମାନକୁ। ପୁଣି ଆଉ ଥରେ ଚାହିଁ ଦେଖ ତମର ସେଇ ଆଗତିତ ଭବିଷ୍ୟତକୁ। ବର୍ତ୍ତମାନ ତୁମେ ମୋତେ କୁହ ବନ୍ଧୁ, ତମ ଜୀବନର କେଉଁ ଜାଗାରେ ନାହିଁ ଏହି କଲମର ମହତ୍ତ୍ୱ? ତଥାପି ତୁମେ ବନ୍ଧୁ କହୁଛ ଏଇ କଲମର ତାକତ କେତେ? ତୁମେ ବନ୍ଧୁ ବାଧ୍ୟ କଲ ଲେଖିବାକୁ ଏଇ କଲମର ଗାଥା, ହେଲେ ଏଟା ନୁହଁ ଛୋଟ କଥା, ଲେଖିଦେବି ମୁଁ କରିକି କବିତା। ଜଣେ ବିଦ୍ୱାନ ହିଁ ଜାଣେ ଏଇ କଲମ କେତେ ମୂଲ୍ୟବାନ। ଏଇ କଲମର ତାକତକୁ ବନ୍ଧୁ ନ କର ଆହ୍ୱାନ, ଅବହେଳା କଲେ ଏ ସଂସାର ହେଇଯିବ ହୀନିମାନ। କାହିଁକି ନା ଏଇ କଲମର ତାକତରେ ହିଁ ଏ ସାରା ବ୍ରହ୍ମାଣ୍ଡ ବିଦ୍ୟମାନ। ହେ ମୋର ପ୍ରିୟ ବନ୍ଧୁ, ଆଶା କରୁଛେଁ ତମର ପ୍ରଶ୍ନର ଉତ୍ତର ମୁଇଁ ନିଶ୍ଚୟ ଦେଇପାରିଛେଁ। ମୁଇଁ ଚାହିଁଥିଲେ ସେଦିନ ତମକୁ ଏ ଆନ୍ସର୍ଟା ଦେଇପାରିଥିତି, କିନ୍ତୁ ମୁଇଁ ଭାବିଲି ତମର ସାଙ୍ଗେ ସାଙ୍ଗେ ଆଉ ବାକିମାନେ ବି ଏଇ ଜିନିଷଟାକେ ଦେଖିଲେ କିଛି ଜାନବେ, ଶିଖବେ। ତାର୍ ଲାଗି ମୁଇଁ ତାକେ କବିତା ଆକାରରେ ସଜେଇ କରି ଉତ୍ତର ଦେଲି। ଆଉ ଯଦି ଉତ୍ତରରେ କିଛି ଭୁଲ ଭଟକା ରହିଯାଇଥିବା ହେଲେ ମାଫ କରବ। ଆଉ ତମେ ଯେନ୍ ବି ଥାଅ, ଯେନ୍ତା ବି ଥାଅ, ସୁଖେ ଥାଅ। ତମର୍ ଲାଗି ମୁଇଁ ପ୍ରାର୍ଥନା କରବି କି ଭଗବାନ ତମକେ ସବୁବେଲେ ସୁଖ ଶାନ୍ତି ଦଉନ୍ ଆଉ ତମର ପରିବାରକୁ ବି ଖୁସିରେ ରଖିଥାଉନ୍। ମୋର୍ ଇ କବିତାଟା ଆପଣମାନକେ କେନ୍ତା ଲାଗଲା ହେ କଥା ତ ମୁଇଁ ନାଇଁ ଜାନି, କିନ୍ତୁ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ରହୁଛେଁ, ଜୁହାର।